ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅନ୍ତର୍ଗତ ବାର୍ଷିକା ଗାଁର ଉର୍ମିଳା ବିଶ୍ୱାଳଙ୍କୁ ବୀଭତ୍ସ ହତ୍ୟା ଘଟଣା। ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଗିରଫ। ସୂଚନା ମୁତାବକ, ଗତ 11 ତାରିଖ ସକାଳୁ ବାର୍ଷିକା ଗାଁରେ ଏକ ହତ୍ୟାକାଣ୍ଡ ଦେଖିବାକୁ ମିଳିଥିଲା। ରାତିରେ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଉର୍ମିଳାଙ୍କୁ ହତ୍ୟା କରି ଘର ପାଖରେ ଫିଙ୍ଗି ଦେଇଥିବା ନେଇ ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ 10 ଦିନ ଧରି ତଦନ୍ତ କରିବା ପରେ ଶେଷରେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ସେହି ଗ୍ରାମର ଅଭିଯୁକ୍ତ ମନୋଜ ମହାରଣାକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ବାଡ଼ି ଓ ପଥର ଜବତ କରିଥିଲା ପୋଲିସ। ପୂର୍ବରୁ ମହିଳାଙ୍କ ଘର ନିକଟରେ ଶ୍ରମିକ ଭାବେ କାମ କରୁଥିଲା ମନୋଜ। ପ୍ରଥମେ ମହିଳାଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପରେ ମନୋଜ ସମ୍ପର୍କ ବଢ଼ାଇବା ପାଇଁ ମାର୍ଚ୍ଚ 10 ତାରିଖ ରବିବାର ରାତିରେ ସିନ୍ଦୁର ନେଇ ମହିଳାଙ୍କ ଘରକୁ ଯାଇଥିଲା। ହେଲେ ସେଠାରେ ସିନ୍ଦୁର ଦେବାକୁ କହିଥିବା ବେଳେ ଉର୍ମିଳା ରାଜି ନ ହେବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପ୍ରଥମେ ବାଡ଼ିରେ ଓ ପରେ ପଥରରେ ଛେଚି ଆକ୍ରମଣ କରିଥିବା ବେଳେ ଉର୍ମିଳାଙ୍କ ଜୀବନ ନେଇଯାଇଥିଲା ମନୋଜ। ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ ସୂଚନା।